ଆରେ ଭାଇ, ମୁଁ ତ କହୁଛି ଆପଣ ମାନେ କଣ ପାଇଁ ମତେ କରୁଛନ୍ତି? ମୁଁ କୌଣସି ହଁ, କୁହନ୍ତୁ।
ଆପଣଙ୍କର ଭାଇ, ଆରାମସେ କଥା କୁହନ୍ତୁ।
ହଁ, କୁହନ୍ତୁ।
ହଁ, ଆରାମସେ ରୁହନ୍ତୁ।
ଆପଣଙ୍କର ନାଁ କଣ?
ହଁ, କୁହନ୍ତୁ ଆଜ୍ଞା। ମୋ ନାଁ ବଳିଆ।
ଆପଣଙ୍କର ଆପଣ ଇଡି କଣ ପାଇଁ ଆସିଥିଲେ?
ଫଟୋ ଜଗା ସହିତ ଅଛି,
କାହାର ଫଟୋ ଅଛି?
ଆପଣଙ୍କର ଆପଣ
ମୋର କିଛି ଫଟୋ ନାହିଁ।
ଅଛି।
ଆରେ ଭାଇ, ନାହିଁ, ମୋର ଫଟୋ ନାହିଁ।
ଆପଣ କାହିଁକି ଆସିଲେ? ଆପଣ ଇଡି ଅଫିସ
ମତେ ଠାକୁର ସାରଙ୍କୁ ଦେଖା କରିବାର ଥିଲା, ମୁଁ ଆସିଥିଲି। ମୋର ଅଲଗା କଥା ଥିଲା, ମୁଁ ଆସିଥିଲି।
କଣ କଥା?
କଣ କୁହନ୍ତୁ? ଇଡିରେ ଆପଣ ଅଲଗା କଥା, ଇଡିରେ ଆସି କେମିତି କଥା ହଉଥିଲେ ଆଜ୍ଞା?
ନାଇଁ, ସେ କଥା ମୁଁ ଆପଣଙ୍କୁ ମୁଁ ଠାକୁର ସାରଙ୍କୁ, ମୁଁ ଇଡି ଅଫିସର ଠାକୁର ସାର୍ ମୋ ଶୁଣନ୍ତୁ।
ଏଇଟା କୋଉ ଅଫିସ ଆଜ୍ଞା? ଠାକୁର ସାର୍ ଏଠି କଣ ବିଜନେସ ଚଲାଉଛନ୍ତି କି?
ନାଇଁ ଆଜ୍ଞା, ଠାକୁର ଆଜ୍ଞା ଆଜ୍ଞା
ଠାକୁର ସାର୍ ଇଡି ପାଇଁ କାମ କରୁଛନ୍ତି, ଇଡିର ଇଏ। ଆପଣ ଏଠି ବର୍ତ୍ତମାନ ଆସିଥିଲେ
ଆପଣଙ୍କର ଆଜ୍ଞା ସିଧା
ଆଜ୍ଞା
କଣ କରୁଥିଲେ?
କଥା, ସିଧା କଥା
ହଁ, କୁହନ୍ତୁ। ମତେ ଇଡି କାହିଁକି ପ୍ରଶ୍ନ ପଚାରେ? ମୁଁ ସେ କେସ୍ ରିଗାର୍ଡିଂ କିଛି ବି ନାହିଁ। ମୁଁ ଆସିଲି, ଠାକୁର ସାରଙ୍କ ହାତରେ କଥା ହେଲି, ମୁଁ ଯାଉଛି। ମୁଁ ତ ଏଇ 10 ମିନିଟ୍ ଆସିଲି।
କଣ କଥା ହେଲେ? କଣ କଥା?
ଭାଇ, କାହିଁକି ଏଟା କିଣୁଛନ୍ତି?
କଣ କଥା ହେଲେ?
ସେଟା ଆମର ପର୍ସନାଲ ମ୍ୟାଟର, ଠାକୁର ସାରଙ୍କର ମୋର କଥା।
ଆରାମସେ କୁହନ୍ତୁ।
ପର୍ସନାଲ ମ୍ୟାଟର ଇଡିରେ କଣ ପର୍ସନାଲ କଥା ହୁଅନ୍ତି?
ହଁ, ନା, ଇଡିର ମୁଁ ତ ଇଡିର ଅଫିସକୁ କିଛି ଇଏ କରିନି।
ହଁ, ଅଫିସ ଆପଣ ବା ଇଡି ଅଫିସ
ସାର୍ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ସାର୍ ଅଛନ୍ତି, ମୁଁ ଫୋନ କଲି, କହିଲେ ମୁଁ ଇଡି ଅଫିସରେ ଅଛି।
ହଁ ସାର୍ ତାହେଲେ ଆପଣଙ୍କୁ ଡାକିଥିଲେ ଇଡି ଅଫିସ? ନା, ଠାକୁର ସାର୍ ଇଡି ଅଫିସକୁ ଆପଣଙ୍କୁ ଡାକିଛନ୍ତି?
ଠାକୁର ମୋ କଥା ଇଡି ଅଫିସରେ ମୁଁ ଅଛି, ମୋର ଅଲଗା କେସରେ ମୁଁ ଏଠି ଅଛି, ତମେ ଯଦି କଥା ହବ ଆସ ମୋ ପାଖକୁ। ମୁଁ ଆସିଥିଲି।
ଆପଣ ଠକିଛନ୍ତି?
ହଁ, ମୁଁ ଜଗାର ଭାଇ ଆସିଛି। ନାଇଁ, ମୁଁ କିଛି ଠକିନି ଆଜ୍ଞା, ମୁଁ କାହିଁକି ଠକିବି?
ଆଜ୍ଞା।
ଆପଣ କାହିଁ ଡରୁଛନ୍ତି? ଆପଣ ଯୋଉ ଜଗାର ଭାଇ,
ରୁହନ୍ତୁ ଭାଇ, ଆପଣ କାହିଁକି ଏତେ ଚଢି ଯାଉଛନ୍ତି?
ଭାଇ ଭାଇ ନାଇଁ ଭାଇ, ଟିକେ ରୁହ, ଟିକେ ରୁହ, ରୁହନ୍ତୁ ଭାଇ।
ମୁଁ କିଛି ବୁଝିପାରୁନି। ଆରେ ଭାଇ, ଆରାମସେ ପଚାରନ୍ତୁ, ମୁଁ କହିବି, ଆପଣ ରୁହନ୍ତୁ।
ଆପଣଙ୍କୁ ଜଗା
ଆରାମସେ କୁହନ୍ତୁ।
ହଁ, ନାଇଁ, ମତେ ଆରେ ମତେ ତ ଇଡି କିଛି ଡାକି ନାହିଁ। ମୁଁ ଆସିଥିଲି ପା ଠାକୁର ସାରଙ୍କୁ ଦେଖା କରିବା ପାଇଁ, ଯେହେତୁ ସେ ତାଙ୍କର
ଆପଣ କାହିଁ ଆସିଥିଲେ?
କଣ କହିଲେ ଠାକୁର ସାର୍ ଆପଣଙ୍କୁ କଣ କହିଲେ?
ନାଇଁ, ସେ କହିଲେ ଜଗବନ୍ଧୁ ଅଛି ଆଉ ଭଲରେ ଅଛି। ମୁଁ ଜଗବନ୍ଧୁ ସହିତ ଦେଖା କରିପାରିଲିନି। ମୁଁ ଆସିଲି, କଥା ହେଲି, ବୋଲେ ଭାଇ କେମିତି ଅଛି, ତାର ଯେହେତୁ ମେଡିକାଲ କେସ୍ ଥିଲା, ଦେହ ପ୍ରୋବ୍ଲେମ ଥିଲା, ସେଇଥିପାଇଁ ମୁଁ ଆସିଥିଲି। ନାଇଁ, ଠାକୁର ସାର୍ ଡାକିଥିଲେ, ସେଇ ମ୍ୟାଟରରେ କଥା ହେଲେ ବିପଦ, କହିଲେ ଦେହ ଭଲ ଅଛି ତାର, କିଛି ଅସୁବିଧା ନାହିଁ, ଆଉ ତୁମେ ପରେ ଆସ।
ଆପଣ ଅର୍ଚ୍ଚନା
ଇଡି ଆପଣଙ୍କୁ କଣ ପଚାରିଲା
ମତେ କାହିଁକି ଇଡି ପଚାରିବ? ମତେ କଣ ଇଡି ନୋଟିସ କରିଥିଲା କି?
ଆଜ୍ଞା?
ହଁ, ଆପଣ
ଆପଣଙ୍କୁ
ଆଉ ତାହେଲେ ମୁଁ ବା କହୁଛି ଠାକୁର ସାର୍ ଡାକିଥିଲେ,
ତାହେଲେ କାଇଁ
ଏଠି ଗପ ହଉଛି।
ଆସିଥିଲି।
କଣ ପାଇଁ ଡାକିଥିଲେ?
ତ ଏଠି କଣ ପାଇଁ ଡାକିଲେ?
ଆରେ ହଁ,
ଯଦି ଠାକୁର ସାର୍ ପର୍ସନାଲ କାମ ଥିଲା
ଠାକୁର ସାର୍ କଣ ପାଇଁ
ନାଇଁ,
ତ ଆପଣ ତାଙ୍କୁ ଚାମ୍ବରରେ ଡାକିଥାନ୍ତେ।
ଡାକିଥିଲେ?
ଶୁଣନ୍ତୁ ଶୁଣନ୍ତୁ, ଠାକୁର ସାର୍ ଯେହେତୁ ଏଇଠି ଅଛନ୍ତି ସେଇଥିପାଇଁ ମୁଁ ଆସିଥିଲି ଏଠିକି।
ଜଗବନ୍ଧୁ ତ ଏଠି ନାହାନ୍ତି
ନାଇଁ
ଠାକୁର ସାରଙ୍କ ସହିତ ଆପଣଙ୍କ ସମ୍ପର୍କ କଣ ଅଛି?
ତ ଠାକୁର
ଆଜ୍ଞା, ସେ ପା ଆଡଭୋକେଟ ଆମର ଅଛନ୍ତି, ସେ ପରା
ଠାକୁର ସାରଙ୍କ ସହିତ କଣ ସମ୍ପର୍କ?
ଆଡଭୋକେଟ ଆପଣଙ୍କର ଅଛନ୍ତି ଯେ
ଆଡଭୋକେଟ।
ହଁ,
ଠାକୁର ସାର୍ କଣ ଏଠି ଡାକିକି
ହଁ, ପୁଣି କଣ ସମ୍ପର୍କ? ମତେ ଡାକିଥିଲେ, ମୁଁ କହିଲି ସାର୍ କେତେ ବାଟ କଣ କେସ୍ ବିଷୟରେ ଗଲା, ଏଇ ତ କହୁଛି, ଆନ୍ସର ତ ଦଉଛେ।
କଣ ପାଇଁ ଡାକିଥିଲେ? ତ କଣ ସେଇ ବିଷୟରେ ଆପଣଙ୍କୁ ଇଡିରେ ଆଣିକି ଆପଣଙ୍କୁ ଠାକୁର ସାର୍ ପଚାରୁଥିଲେ?
ନାଇଁ, ଇଡିରେ ନୁହଁ, ଇଡିରେ ନୁହଁ। ସେ କହିଲେ ଯଦି ମତେ ଦେଖା କରିବ, ତୁମେ ଯଦି ପଳେଇବ ଘରକୁ ତାହେଲେ ମୁଁ ଇଡି ଅଫିସରେ ଅଛି, ତୁମେ ଏଇଠିକି ଆସ, ଆସିଲା ପରେ କଥା ହେଇକି ପଳେଇବ।
ଆଜ୍ଞା, ଗୋଟେ କଥା କୁହନ୍ତୁ ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଭାଇ।
ନାଇଁ, ପୁଲିସ ଆରେଷ୍ଟ କରିଛି, ପୁଲିସ ତାର ଇନଭେଷ୍ଟିଗେସନ କରିଛି, ଆରେଷ୍ଟ କରିଛି। ସେଥିରେ ମୁଁ ତ ଜାଣିନି ନା, ମୁଁ ତ ଗାଁରେ ରହୁଛି, ମୁଁ କଣ କରିବି? ନାଇଁ, ସେମାନେ ଏଠି ରହୁଛନ୍ତି, ଆମେ ଗାଁରେ ରହୁଛୁ ଆଜ୍ଞା।
ତ ଆପଣ ପୂର୍ବରୁ କିଛି ଜାଣିନଥିଲେ?
ନାଇଁ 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 ନାଇଁ, ସେ ଆସିଛି ଆଜ୍ଞା, 7-8 ବର୍ଷ ଆସିଲାଣି।
ଆଜ୍ଞା,
ଏଠି କଣ କରନ୍ତି?
ମୁଁ ଆଉ ଏତ ସାର୍ ଆପଣ ସବୁ ଜାଣି ସାରିଛନ୍ତି
7-8 ବର୍ଷ ଭିତରେ ଆପଣଙ୍କର ଜଗବନ୍ଧୁ ସହିତ କୌଣସି ସମ୍ପର୍କ
ଆପଣଙ୍କର ଭାଇ ଦୋଷୀ ନା ନିର୍ଦ୍ଦୋଷୀ ଆଜ୍ଞା?
ସାର୍। ଶୁଣନ୍ତୁ ଆଜ୍ଞା, ସେଇଟା ଆଜ୍ଞା ପୁଲିସ ଇନଭେଷ୍ଟିଗେସନ କରୁଛି,
ଆପଣଙ୍କର ଭାଇ
ଆପଣଙ୍କର?
ଇଡି କରୁଛି, ସେଟା ଯାହା ହବ କୋର୍ଟରେ ତାର ଡିସାଇଡ୍ ହବ ଆଜ୍ଞା। ମୁଁ କହିପାରିବିନି, ମୁଁ କଣ ଜାଣିଛି କି ମୁଁ ଦୋଷୀ ନିର୍ଦ୍ଦୋଷୀ କହିଦେବି?
ଆଜ୍ଞା, ହଁ,
ମୁଁ ତ କିଛି ଜାଣିନି ନା
ଆଜ୍ଞା ଠିକ ଅଛି ଯେ 7-8 ବର୍ଷ ହେଲା, 7-8 ବର୍ଷ ହେଲା ଜଗବନ୍ଧୁଙ୍କ ସହିତ ଆପଣଙ୍କର କିଛି ସମ୍ପର୍କ ନଥିଲା?
ଆପଣ ଜଗବନ୍ଧୁ,
ହଁ, ସମ୍ପର୍କ ଭାଇ ଭିତରେ ଭାଇ ସମ୍ପର୍କ ରହିବନି?
ତାହେଲେ ଆପଣ କଣ ଜାଣିନ
ଦେହ ଖରାପ ହେଇଥିଲା, ମୁଁ ଆସିଥିଲି, ଦେଖା କରିଛି, ହସ୍ପିଟାଲ ଅଛି।
ଆପଣ ଜାଣିନଥିଲେ ଭାଇ କଣ କରୁଛି ରାଜଧାନୀରେ?
ତାହେଲେ ଭାଇ କଣ କରୁଛି?
ନାଇଁ ଆଜ୍ଞା, ନାଇଁ, ସିଏ ତା
ତ ଜଗବନ୍ଧୁ ଗାଁରୁ ଆସିଲା ବେଳେ କେମିତି ଆସିଥିଲେ, କଣ ଧରିକି ଆସିଥିଲେ? ଯେ
କଣ ଧରିକି ମାନେ?
ରାଜଧାନୀରେ ଯୋଉ ଭଳିଆ ଆଲିସାନ ଘର,
ଆସିଥିଲେ ଯେତେବେଳେ କଣ କରୁଥିଲେ
ହଁ ହଁ ହୁଁ ହୁଁ
ଯୋଉ ଭଳିଆ କାର, ଯୋଉ ଭଳିଆ ଟଙ୍କା ତୁଷାରପାତ ହଉଥିଲା, ଆପଣ
ଆଗରୁ?
ହୁଁ ନାଇଁ ଆଜ୍ଞା, ଆମେ ପରେ ଜାଣିନୁ କହୁଛି, ମୁଁ ଗାଁରେ ରହୁଛି,
କେମିତି ଜାଣିପାରୁନଥିଲେ?
ଜଗବନ୍ଧୁ କିଛି କହୁଥିଲା କି
ମୁଁ କଣ ଜାଣିବି?
ତାହେଲେ କଣ ଆପଣଙ୍କୁ
ଆପଣଙ୍କୁ
ଆପଣ ମାନେ
ଜଗବନ୍ଧୁ
ଆଜ୍ଞା?
ଆଜ୍ଞା ନାଇଁ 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 ନାଇଁ,
ଜଗବନ୍ଧୁ କିଛି କହୁଥିଲା କି? କିଛି କହିନି।
ଆପଣଙ୍କୁ କିଛି ଆପଣଙ୍କୁ ପଚାରନ୍ତିନି?
ଆପଣ ଶେଷ ଥର ଏ ଆରେଷ୍ଟ ପୂର୍ବରୁ
ଆଜ୍ଞା
ଶେଷ
ଆଜ୍ଞା, ଶେଷ ଥର କେବେ
ଆପଣଙ୍କୁ ଜଗବନ୍ଧୁ ପଚାରେନି
ଥର କେବେ ଦେଖା ହେଇଥିଲା?
ରହିତା, ରହିତା ଟିକେ ସରୋଜ, ଟିକେ ରହ
କଣ ପଚାରିବ?
କିଛି ଟଙ୍କା
ସରୋଜ।
ନାଇଁ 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 ନାଇଁ,
ପତ୍ର କିଛି ଆପଣଙ୍କ ସହିତ ଲିଙ୍କ ନଥିଲା
ଆଜ୍ଞା ଆଜ୍ଞା ଆଜ୍ଞା,
ଲିଙ୍କ ଅଛି ଆଜ୍ଞା, ଭାଇ କଣ ଲିଙ୍କ? ଆପଣ ଆପଣଙ୍କ ଭାଇକୁ ଭୁଲିଯିବେ?
ଆଜ୍ଞା?
ସାର୍ ସାର୍ ସାର୍, ଭାଇ ଭାଇ,
ଆପଣ ଭାଇକୁ ଭୁଲିଯିବେ କି?
ନା,
ଆଉ ତାହେଲେ ଆଜ୍ଞା
ଆପଣ ଆରେଷ୍ଟ ପୂର୍ବରୁ ଜଗବନ୍ଧୁକୁ କେବେ ଦେଖା ହେଇଥିଲେ ଆଉ ଜଗବନ୍ଧୁ ଆପଣଙ୍କୁ କଣ କହୁଥିଲା?
ଆରେଷ୍ଟ ପୂର୍ବରୁ ମୁଁ ତା ସହିତ ତା ଯାହା ହସ୍ପିଟାଲ ଦେଖା ହେଇଥିଲା ଆସିଥିଲି, ତାପରେ ମୁଁ ଆଉ କହିପାରିବିନି।
ହଁ ଆଜ୍ଞା,
ତାପରେ ମିଡିଆ ମାଧ୍ୟମରେ ଆମେ ଜାଣିଲୁ, ଜାଣିଲା ପରେ ଆସିକି ଆମେ ଆଡଭୋକେଟ ଠିକ କରିକି ଆଡଭୋକେଟ ତାର ଇଏ କରିଛୁ।
ଠିକ ଅଛି ଆଜ୍ଞା। ଗୋଟେ ଆପଣଙ୍କ ଠାରୁ କଣ ଜାଣିବାକୁ ଚେଷ୍ଟା କଲେ?
ଇଡି ଅଧିକାରୀ ମାନେ କୌଣସି ନୋଟିସ ଦେଇନଥିଲେ କି ମତେ କୌଣସି କିଛି ପଚାରି, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ କହୁଛି ସାର୍, ଆପଣଙ୍କୁ
ନା, ଆମେ ନୋଟିସ କଥା କହୁନୁ।
କୁହନ୍ତୁ କୁହନ୍ତୁ।
ସେମାନେ କିଛି ପଚାରି ନାହାନ୍ତି। ମୁଁ ଆସିଥିଲି, ଯେହେତୁ ଗାଁକୁ ଯିବି, ଟ୍ରେନ୍ ଟାଇମ୍ ହେଲାଣି, ମୁଁ ଆସିଥିଲି, ଠାକୁର ସାର୍ଙ୍କୁ ଦେଖା କଲି। ସାର୍ କହିଲେ ଯଦି ତୁମ ଟ୍ରେନ୍ ଟାଇମ୍ ହେଉଛି ତାହେଲେ ଏଇଠିକୁ ପଳେଇ ଆସ, କାହିଁକିନା ମୁଁ ତ ଏଠୁ ଯାଇତେ ଲେଟ୍ ହବ, ପଳେଇ ଆସ, କଥା ହେଇଯାଅ, ପଳେଇବ। ସାର୍ କିଏ ଆସିଥିଲେ ମୁଁ ଜାଣିବି କେମିତି? ଆସ, ଆପଣ ବୁଲେଇ ବୁଲେଇ ସେଇ କଥା ପଚାରୁଛନ୍ତି, ମୁଁ କଣ କହିବି ସେ ବାବଦରେ? ସେ ବାବଦରେ ତାର କୋର୍ଟ ଡିସାଇଡ୍ କରିବ ସେ କଣ।
ଅର୍ଚ୍ଚନା ମ୍ୟାଡାମ କେବେ କଥା ହେଇନା ଆପଣଙ୍କ ଭାଇଙ୍କର?
ନାଇଁ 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 ନାଇଁ, ଏମିତି କଥା ହୁଏ। ଦେହ ଖରାପ ହେଇଥିଲା ଆସିଥିଲି, କଥା ହେଇଥିଲି, କିନ୍ତୁ ମୁଁ ଏସବୁ ବିଷୟରେ
ଆପଣ ତାଙ୍କ ଘରକୁ ଆସିଛନ୍ତି? ସତ୍ୟବିହାର ଘରକୁ ଆସିଛନ୍ତି?
ନାଇଁ ନାଇଁ।
କେବେ ପଚାରିନାହାନ୍ତି?
କେବେ ଆସିନାହାନ୍ତି?
ହଁ, ଆସିଥିଲି,
ହଁ,
ହଁ,
2 ବର୍ଷ ତଳେ ଆସିଥିଲି, ଯେତେବେଳେ ଦେହ ଖରାପ ହେଇଥିଲା ଆସିଥିଲି, ତାପରେ ମୁଁ ଆଉ ଆସୁନି।
କେବେ ପଚାରିଥିଲେ?
କେବେ ପଚାରିଛନ୍ତି ଏତେ ଟଙ୍କାର
କେବେ ପଚାରିନାହାନ୍ତି ଏତେ
ଏତେ ବଡ
ମାଲିକ ହେଲେ?
ବଡ
ଘର କେମିତି ହେଲା
ନାଇଁ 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 ଆଜ୍ଞା,
ଆଲିସାନ ଘର କେମିତି ଆଣିଲା, କଣ ଆଣିଲା?
ରାଜଧାନୀରେ?
ନାଇଁ ନାଇଁ, ମୁଁ କାହିଁକି ପଚାରିଦେବି? ତାଙ୍କର ସେମାନେ କଣ କାମ ଧନ୍ଦା କରୁଛନ୍ତି ସେମାନେ ଜାଣିଛନ୍ତି, ମୁଁ ମୋ ଧନ୍ଦାରେ ଅଛି, ମୁଁ କାହିଁକି ପଚାରିବି? ମୁଁ ଆଜ୍ଞା ଅଦା ବେପାରୀ, ଜାହାଜ ଖବର କାହିଁକି ରଖିବି? ସେମାନେ କିଏ କଣ କଲା ମୁଁ କାହିଁକି ବସିଯିବି?